ନରସିଂହପୁର ବ୍ଲକରେ 13,574 ଶିଶୁଙ୍କୁ ଦିଆଗଲା ପୋଲିଓ ବୁନ୍ଦା। ନରସିଂହପୁର ବ୍ଲକରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ପ୍ରଥମ ଦିନରେ 13,574 ଜଣ ଜନ୍ମରୁ 5 ବର୍ଷର ଶିଶୁଙ୍କୁ ଦିଆଯାଇଛି ପୋଲିଓ ବୁନ୍ଦା। ନରସିଂହପୁର ବ୍ଲକରେ ଜନ୍ମରୁ 5 ବର୍ଷର 14,294 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ଦେବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଆଜି ପ୍ରଥମ ଦିନରେ ବ୍ଲକର 13,574 ଜଣ ଶିଶୁ ପୋଲିଓ ବୁନ୍ଦା ଦିଆଯାଇଛି ବୋଲି କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଦେବାଶିଷ ଜେଠୀ ସୂଚନା ଦେଇଛନ୍ତି। ଏଥିପାଇଁ ବ୍ଲକର ନରସିଂହପୁର ବସଷ୍ଟାଣ୍ଡ ଓ ବାଗଧରିଆ ଛକରେ ଦୁଇଟି ଟ୍ରାଞ୍ଜିଟ୍ ଟିମ୍ ସହିତ ବ୍ଲକର 64 ବୁଥରେ ପୋଲିଓ ବୁନ୍ଦା ଦିଆଯାଇଥିଲା। ଏଥିପାଇଁ 150 ଜଣ ଆଶାକର୍ମୀ, 67 ଜଣ ଅଙ୍ଗନବାଡି କର୍ମୀ, 25 ଜଣ ସ୍ୱାସ୍ଥ୍ୟକର୍ମୀ, 15 ଜଣ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, 13 ଜଣ ସୁପରଭାଇଜର ନିୟୋଜିତ ହୋଇଥିବା ବେଳେ ପିଏଚ୍ଓ ରାଜୀବ ଲୋଚନ ରଣା ସୂଚନା ଦେଇଥିଲେ। ବାକି ରହିଯାଇଥିବା ଅବଶିଷ୍ଟ 720 ଜଣ ଶିଶୁଙ୍କୁ ଘର ଘର ବୁଲି ପଲ୍ସ ପୋଲିଓ ବୁନ୍ଦା ଦିଆଯିବ ବୋଲି ଡିପିଏମ୍ ବା ଜିଲ୍ଲା ପ୍ରକଳ୍ପ ପରିଚାଳକ ଦୀପକ କୁମାର ସାହୁ ସୂଚନା ଦେଇଛନ୍ତି। Bureau report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।